ଦିନ ତଳର କଥା। ଗୋଟେ ଗାଁରେ ରାମଲାଲ ନାମକ ପୂଜାରୀ ରହୁଥିଲା। ରାମଲାଲ ସ୍ୱଭାବରେ ବହୁତ ଦୟାଳୁ ଓ ସଚ୍ଚୋଟ ଥିଲା। ରାମଲାଲ ଦିନ ସାରା ଗାଁ ଗାଁ ଯାଇ ପୂଜା କରେ ଆଉ ପୂଜାରେ ମିଳିଥିବା ଦକ୍ଷିଣାରେ ନିଜେ ଓ ନିଜ ପରିବାରର ପେଟ ଭରେ। ରାମଲାଲର ପତ୍ନୀଙ୍କ ନାମ ଥିଲା କୌଶଲ୍ୟା ଓ ପୁଅର ନାଁ ଥିଲା ଗୋଲୁ। କୌଶଲ୍ୟା ବହୁତ ହିଁ କଞ୍ଜୁସ ଓ ଲୋଭୀ ସ୍ୱଭାବର ଥିଲା। ଦିନେ ରାମଲାଲ ଗାଁରେ ପୂଜା କରି ଘରକୁ ଆସୁଥିଲା। ସେତେବେଳେ ତା ସ୍ତ୍ରୀ କୌଶଲ୍ୟା ତା ପାଖକୁ ଆସିଲା। ଆରେ, ତମେ ଆଜି ଦିନ ସାରା ଗାଁରେ ଏତେ ପୂଜା କଲ ଆଉ ଦକ୍ଷିଣା ଏତେ କମ୍ ମିଳିଛି ଯେ?
କୌଶଲ୍ୟା, ଲୋକ ମୋତେ ତାଙ୍କ ଖୁସିରେ ଯେତିକି ଦିଅନ୍ତି ସେତିକିରେ ମୁଁ ଖୁସିରେ ରୁହେ। ମୁଁ ଲୋକଙ୍କୁ କିଛି ମାଗେନି। ସେମିତିରେ ବି ଏତିକି ଦକ୍ଷିଣା ତ ଆଜି ପାଇଁ ଚଳିଯିବ। କାଲି ପୁଣି ମୁଁ କୋଉ ଅନ୍ୟ ଜାଗାକୁ ଯିବି, ପୂଜା କରିବି ଆଉ ପୁଣି ଦକ୍ଷିଣା ନେଇକି ଆସିବି। ତୁ କାହିଁକି ଚିନ୍ତା କରୁଛୁ?
କିଛି ଦିନ ବିତିଗଲା। ଦିନେ ରାମଲାଲ ଗାଁଠାରୁ ଦୂର କୋଉ ଅନ୍ୟ ଗାଁକୁ ପୂଜା କରିବାକୁ ଯାଇଥିଲା। ସନ୍ଧ୍ୟାରେ ଯେତେବେଳେ ରାମଲାଲ ପୂଜା କରି ଘରକୁ ଫେରୁଥିଲା, ସେତେବେଳେ ରାସ୍ତାରେ ସେ ବହୁତ ଥକାପଣ ଅନୁଭବ କଲା। ତାପରେ ରାମଲାଲ ଗୋଟେ ଗଛ ଛାଇରେ ବସିପଡ଼ିଲା। ରାମଲାଲକୁ ଜୋରସେ ଭୋକ ଲାଗୁଥିଲା। ସେ ଦକ୍ଷିଣାରେ ପାଇଥିବା ପ୍ରସାଦକୁ ଖାଇବାକୁ ଲାଗିଲା। ପ୍ରସାଦ ଖାଇବା ପରେ ରାମଲାଲକୁ ଟିକେ ଶାନ୍ତି ଲାଗିଲା। ଆଉ ତାପରେ ଗଛ ତଳେ ବସି ବସି ରାମଲାଲକୁ ହଠାତ୍ ନିଦ ଲାଗିଗଲା। ତାପରେ ଗୋଟେ ସୁନ୍ଦର ଶୁଆ ରାମଲାଲ ପାଖକୁ ଆସିଲା ଆଉ ଦକ୍ଷିଣାରେ ମିଳିଥିବା ଚାଉଳକୁ ଖାଇବାକୁ ଲାଗିଲା। ଫଳରେ ରାମଲାଲର ନିଦ ହଠାତ୍ ଭାଙ୍ଗିଗଲା ଆଉ ସେ ଦେଖିଲା ଯେ ସେ ଶୁଆ ରାମଲାଲକୁ ମିଳିଥିବା ଦକ୍ଷିଣାର ଚାଉଳ ଖାଉଛି।
ଆରେ, ଲାଗୁଛି ଏ ଶୁଆ ବହୁତ ଭୋକିଲା ଅଛି। ଏ ଚାଉଳର ଦାନା କେତେ ଶ୍ରଦ୍ଧାରେ ଖାଉଛି। କିନ୍ତୁ ଆଜି ମିଳିଥିବା ଦକ୍ଷିଣର ଚାଉଳ ଯଦି ଏ ଶୁଆ ଖାଇଗଲା ତ ଆମେ କ'ଣ ଖାଇବୁ? ଠିକ୍ ଅଛି, କିଛି କଥା ନାହିଁ। ଆଜି ଆମେ ଭୋକିଲା ଶୋଇଯିବା, କାରଣ ଏ ଶୁଆ ବି ବହୁତ ଭୋକିଲା ଲାଗୁଛି। ଏ ଦକ୍ଷିଣାରେ ଅତି କମରେ ଆଜି ୟାର ପେଟ ତ ଭରିଯିବ।
ରାମଲାଲ ବହୁତ ପ୍ରେମରେ ସେ ଶୁଆ ଆଡ଼କୁ ଦେଖୁଥିଲା। ଠିକ୍ ସେତେବେଳେ ତା ନଜର ଗୋଟେ ସୁନାର ମୁଦ୍ରା ଉପରେ ପଡ଼ିଲା, ଯୋଉଟାକି ସେ ଶୁଆର ଗୋଡ଼ ତଳେ ଥିଲା। ସୁନାର ପଇସାକୁ ଦେଖି ରାମଲାଲ ବହୁତ ଆଶ୍ଚର୍ଯ୍ୟଚକିତ ହେଇଗଲା ଆଉ ସେ ସୁନାର ମୁଦ୍ରାକୁ ନେଇଗଲା।
ସୁନାର ପଇସା ଏ ଶୁଆର ପାଦ ତଳେ କୋଉଠୁ ଆସିଲା? ମତେ ତ ଦକ୍ଷିଣାରେ କେବଳ ଚାଉଳ ହିଁ ମିଳିଥିଲା।
ଠିକ୍ ସେତେବେଳେ ସେ ଶୁଆ ଉଡ଼ିକି ଗଛରେ ବସି ପଡ଼ିଲା।
ଆରେ ରାମଲାଲ, ଏ ସୁନାର ପଇସା ତମ ଦୟାଳୁ ସ୍ୱଭାବର ଉପହାର। ତମେ ଆଜି ମତେ ତମ ଦକ୍ଷିଣାରୁ ଚାଉଳର ଦାନା ଖୁଆଇଛ, ଯେତେବେଳେ କି ତମ ପାଖରେ ଏ ଦକ୍ଷିଣା ଛଡ଼ା ଆଉ କିଛି ବି ଖାଇବାକୁ ନାହିଁ। ତା ସତ୍ତ୍ୱେ ବି ତମେ ମତେ ଚାଉଳ ଖୁଆଇଲ। ମୁଁ ଜଣେ କୁହୁକ ଶୁଆ। ମୁଁ ଦୟାଳୁ ଓ ନିରୀହ ହୃଦୟବାଲା ଲୋକଙ୍କୁ ବହୁତ ସାହାଯ୍ୟ କରେ। ମୁଁ ତୁମ ପାଖକୁ ତମ ପରୀକ୍ଷା ନେବାକୁ ଆସିଥିଲି। ରାମଲାଲ, ଆଗକୁ ଯଦି କିଛି ଜିନିଷର ଆବଶ୍ୟକତା ପଡ଼େ ତ ମୋ ପାଖକୁ ନିଶ୍ଚୟ ଆସିବ। ମୁଁ ତମର ସାହାଯ୍ୟ ନିଶ୍ଚୟ କରିବି।
ସୁନାର ପଇସା ପାଇ ରାମଲାଲ ବହୁତ ଖୁସି ହେଇଗଲା ଆଉ ସେ ସୁନାର ପଇସାକୁ ନେଇ ଘରକୁ ଚାଲିଗଲା। ଘରେ ପହଞ୍ଚିବା ପରେ ରାମଲାଲ ନିଜର ସବୁ କଥା ତା ସ୍ତ୍ରୀ କୌଶଲ୍ୟାକୁ କହିଲା। କୌଶଲ୍ୟା ରାମଲାଲର ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଯଦି ଏମିତି କଥା, ତେବେ ତମେ ସବୁଦିନ ଯାଇ ସେ କୁହୁକ ଶୁଆଠାରୁ ସୁନାର ପଇସା ନେଇ ଆସ। ଏଇ ପ୍ରକାରେ ଆମେ କିଛି ଦିନରେ ଧନୀ ହେଇଯିବା।
ଆରେ କୌଶଲ୍ୟା, ଏତେ ଲୋଭ କାହିଁକି କରୁଛ? ଏଇ ସୁନା ପଇସାରେ ତ ଆମର ଏକ ମାସର ଖର୍ଚ୍ଚ ଆରାମସେ ଚଳିଯିବ। ତାପରେ ଯେତେବେଳେ ଖାଇବାକୁ କିଛି ରହିବନି ତ ସେତେବେଳେ ମୁଁ ସେ ଶୁଆ ପାଖକୁ ଯିବି ଆଉ ତା ପାଖରେ ପୁଣି ଗୋଟେ ସୁନାର ପଇସା ଆଣିକି ଆସିବି।
ରାମଲାଲର ଏମିତି କଥା ଶୁଣି କୌଶଲ୍ୟା ପୁରା ରାଗିଗଲା। ଆରେ, ଆମେ ଏ ଖଣ୍ଡିଆ ଝୁମ୍ପୁଡ଼ି ଘରେ ରହୁଛେ, କ'ଣ ତମେ ଚାହୁଁନ ଆମ ପାଖରେ ଗୋଟେ ଭଲ ଘର ହେଇଯାଉ? କୌଶଲ୍ୟାର କଥା ଶୁଣି ରାମଲାଲ ପୁଣି ସେ ଶୁଆ ପାଖକୁ ଗଲା। ରାମଲାଲକୁ ଦେଖି ଶୁଆ ତା ପାଖକୁ ଆସିଲା।
କଣ ହେଲା ରାମଲାଲ, ତମେ ମୋ ପାଖକୁ କାହିଁକି ଆସିଛ? କଣ ତମକୁ କିଛି ଜିନିଷର ଆବଶ୍ୟକତା ଅଛି?
ହଁ, ମୋ ପାଖରେ ରହିବାକୁ ଘର ନାହିଁ। କ'ଣ ଆପଣ ମୋତେ ଆଉ କିଛି ସୁନାର ପଇସା ଦେଇପାରିବେ, ଯାହାଦ୍ୱାରା ମୁଁ ରହିବା ପାଇଁ ମୋ ପାଇଁ ଗୋଟେ ଘର ବନେଇ ପାରିବି?
ରାମଲାଲର କଥା ଶୁଣି ସେ କୁହୁକ ଶୁଆ ରାମଲାଲକୁ ପୁଣି କିଛି ସୁନାର ପଇସା ଦେଲା। ସୁନାର ପଇସା ପାଇ ରାମଲାଲ ପୁଣି ବହୁତ ଖୁସି ହେଇଗଲା ଆଉ ସୁନାର ପଇସା ନେଇ ପୁଣି ନିଜ ଘରକୁ ଆସିଗଲା ଆଉ ଗୋଟେ ବଢ଼ିଆ ଘର ବନେଇଲା। କିଛି ଦିନ ପରେ କୌଶଲ୍ୟା ପୁଣି ରାମଲାଲ ପାଖକୁ ଆସିଲା। ଆରେ, ଏବେ ଆମ ପାଖରେ ରହିବା ପାଇଁ ଗୋଟେ ଭଲ ଘର ତ ଅଛି, କିନ୍ତୁ ଯିବା ଆସିବା କରିବା ପାଇଁ କିଛି ଗାଡ଼ି ନାହିଁ। ଆମେ ଚାଲିକି ହିଁ ଯିବା ଆସିବା କରୁଛେ। କ'ଣ ତମେ ଶୁଆକୁ ପଇସା ମାଗି ଆମ ପାଇଁ ଗୋଟେ ଗାଡ଼ି ଆଣିପାରିବନି?
ପୁଅକୁ ବି ଆମ ସହ ଚାଲି ଚାଲି ଯିବା ଆସିବା କରିବାକୁ ପଡୁଛି। ବିଚରା ବହୁତ ଥକି ଯାଉଛି। କୌଶଲ୍ୟାର କଥା ଶୁଣି ରାମଲାଲ ପୁଣି କୁହୁକ ଶୁଆ ପାଖକୁ ଗଲା ଆଉ ସୁନାର ପଇସା ମାଗିଲା। ସେ ସେ ପଇସାରେ ଗୋଟେ ଗାଡ଼ି କିଣିଲା। ତା ପାଖରେ ଗୋଟେ ଭଲ ଘର, ଗାଡ଼ି ଓ ଖାଇବା ପିଇବାର ସବୁ ଜିନିଷ ଆସିଯାଇଥିଲା। ଏବେ ରାମଲାଲର ଜୀବନ ଖୁସି ଖୁସି ବିତୁଥିଲା। କିନ୍ତୁ ପୁଣି ଥରେ କୌଶଲ୍ୟା ମନରେ ଲୋଭ ଆସିଲା ଆଉ ସେ ପୁଣି ରାମଲାଲ ପାଖକୁ ଗଲା। ଆରେ, ଏବେ ତ ଆମ ପାଖରେ ସବୁ କିଛି ହେଇଗଲାଣି, କିନ୍ତୁ ଏବେ ମୋ ପାଖରେ ପିନ୍ଧିବାକୁ କିଛି ଆଭୂଷଣ ନାହିଁ। ତମେ ସେ ଶୁଆ ପାଖକୁ ଯାଅ ଓ କିଛି ସୁନାର ପଇସା ନେଇକି ଆସ, ଯାହାଦ୍ୱାରା ମୁଁ ନିଜେ ମୋ ପାଇଁ କିଛି ଆଭୂଷଣ ବନେଇ ପାରିବି।
କୌଶଲ୍ୟା, ଅଧିକ ଲୋଭ କରିବା ଭଲ କଥା ନୁହଁ। ଦିନ ଥିଲା ଆମେ ଗୋଟେ ଓଳିର ରୁଟି ଖାଇବାକୁ ବି ପାଉନଥିଲେ, ଆଉ ଏବେ ତମକୁ ଆଭୂଷଣ ବି ଦରକାର। ଏବେ ତମେ ନିଜ ଆବଶ୍ୟକତାକୁ ଟିକେ ଦବେଇକି ରଖ, କାରଣ ବାରମ୍ବାର ମୋତେ ସେ କୁହୁକ ଶୁଆଠାରୁ ସୁନାର ପଇସା ମାଗିବାକୁ ଭଲ ଲାଗୁନି। ଏବେ ତ ଆମ ପାଖରେ ସବୁକିଛି ଆସିଗଲାଣି, ଏବେ ମୁଁ କାହିଁକି ତାଠୁ ସୁନାର ପଇସା ମାଗିବି?
ଆରେ, ତମକୁ କିଏ କହୁଛି କି ତମେ ସେ ଶୁଆକୁ କୁହ ଯେ ମୋ ସ୍ତ୍ରୀକୁ ଆଭୂଷଣ ପିନ୍ଧିବାର ଅଛି? ଏମିତି କହିଲେ ତାକୁ ଲାଗିବ ଯେ ଆମ ମନରେ ଲୋଭ ଅଛି। ତମେ ତାକୁ କୁହ କି ମୋ ପୁଅ ବହୁତ ବେମାର ଅଛି, ତାର ଔଷଧ ପାଇଁ ଆମକୁ କିଛି ସୁନାର ପଇସା ଦରକାର ଅଛି। ରାମଲାଲ ନିଜ ସ୍ତ୍ରୀର ଜିଦ୍ରେ ଏବେ ପୁଣି ସେ କୁହୁକ ଶୁଆ ପାଖକୁ ସୁନାର ପଇସା ଆଣିବାକୁ ଗଲା। ରାମଲାଲକୁ ଦେଖି ସେ କୁହୁକ ଶୁଆ ପୁଣି ତା ପାଖକୁ ଉଡ଼ିକି ଆସିଲା।
ମୋତେ କିଛି ସୁନାର ପଇସା ଦରକାର, କାରଣ ମୋ ପୁଅ ବହୁତ ବେମାର ଅଛି। ତା ଉପଚାର ପାଇଁ ମୋ ପାଖରେ ବିଲକୁଲ ପଇସା ନାହିଁ। କୃପା କରି ମୋତେ ପୁଣି କିଛି ସୁନାର ପଇସା ଦିଅ, ଯାହାଦ୍ୱାରା ମୁଁ ତାର ଉପଚାର କରେଇ ପାରିବି।
ରାମଲାଲର ଏମିତି କଥା ଶୁଣି ସେ କୁହୁକ ଶୁଆ ପୁଣି ରାମଲାଲକୁ କିଛି ସୁନାର ପଇସା ଦେଲା। ସୁନାର ପଇସା ନେଇ ସେ ଯେତେବେଳେ ଘରେ ପହଞ୍ଚିଲା ତ ଦେଖିଲା କି ତା ଗୋଲୁ ସତରେ ବେମାର ଅଛି ଆଉ ତା ସ୍ତ୍ରୀ ଜୋର ଜୋର ସେ କାନ୍ଦୁଛି। ଏହା ଦେଖି ରାମଲାଲ ବହୁତ ଚିନ୍ତାରେ ପଡ଼ିଗଲା ଆଉ ଗୋଲୁକୁ ଚିକିତ୍ସା ପାଇଁ ନେଇଗଲା। ରାମଲାଲ କୁହୁକ ଶୁଆଠୁ ମିଳିଥିବା ସୁନା ପଇସାରେ ଗୋଲୁର ଚିକିତ୍ସା କରାଇଲା। ତାପରେ ବି ଗୋଲୁର ଦେହ ଠିକ୍ ହେଲାନି, ସେମିତି ହିଁ ରହିଲା। ଗୋଲୁର ଚିକିତ୍ସା ପାଇଁ ରାମଲାଲ ପାଖରେ ପୁଣି ପଇସାର ଅଭାବ ଥିଲା। ରାମଲାଲ ଏବେ ଗୋଲୁର ଚିକିତ୍ସା ପାଇଁ ସୁନାର ପଇସା ମାଗିବାକୁ ପୁଣି ସେ କୁହୁକ ଶୁଆ ପାଖକୁ ଗଲା।
ଆରେ, କଣ ହେଲା ରାମଲାଲ, ତମେ ବହୁତ ଦୁଃଖୀ ଦେଖାଯାଉଛ।
କୁହୁକ ଶୁଆର ଏମିତି କଥା ଶୁଣି ରାମଲାଲ ବହୁତ ଜୋରସେ କାନ୍ଦିବାକୁ ଲାଗିଲା।
ମୋତେ କିଛି ସୁନାର ପଇସା ଦରକାର। ମୋ ପୁଅ ସତରେ ବହୁତ ଅସୁସ୍ଥ ହେଇଯାଇଛି, ତା ଦେହ ଠିକ୍ ହଉନି।
ରାମଲାଲ, ଏ ସବୁ ତମ ଲୋଭ ପାଇଁ ହେଇଛି। ତମେ ସେଦିନ ମତେ ମିଛ କହିଥିଲ କି ତମ ପୁଅ ଅସୁସ୍ଥ ଅଛି। ମୁଁ ଜଣେ କୁହୁକ ଶୁଆ, ଆଉ ଏ କଥା ମୁଁ ମୋ କୁହୁକ ଶକ୍ତିରେ ଜାଣିପାରିଥିଲି କି ତମେ ମତେ ମିଛ କହିଛ। ଏଥିପାଇଁ ମତେ ତମ ଉପରେ ବହୁତ ରାଗ ଆସିଲା, ଆଉ ସେଥିପାଇଁ ତମ ପୁଅର ଦେହ ସତରେ ଖରାପ ହେଇଗଲା।
କୁହୁକ ଶୁଆର ଏମିତି କଥା ଶୁଣି ରାମଲାଲ ବହୁତ ଜୋରସେ କାନ୍ଦିବାକୁ ଲାଗିଲା।
ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏସବୁ ମୋ ସ୍ତ୍ରୀ କୌଶଲ୍ୟାର କହିବା ମୁତାବକ କରୁଥିଲି, କିନ୍ତୁ ମୋ ସ୍ତ୍ରୀର ଲୋଭର ଦଣ୍ଡ ମୋ ପୁଅକୁ ଦିଅନ୍ତୁନି। ମୋ ପୁଅ ଅସୁସ୍ଥ ଅଛି ଆଉ ତା ଦେହ ବିଲକୁଲ ଠିକ୍ ହଉନି। କୃପା କରିକି ଆପଣ ମୋ ପୁଅକୁ ଠିକ୍ କରିଦିଅନ୍ତୁ, ତାପରେ ମୋତେ ଆଉ କିଛି ବି ଦରକାର ନାହିଁ।
ରାମଲାଲକୁ କାନ୍ଦୁଥିବାର ଦେଖି କୁହୁକ ଶୁଆ ରାମଲାଲ ପ୍ରତି ଦୟା କଲା।
ଠିକ ଅଛି ରାମଲାଲ, ତମେ ଏବେ ତମ ଘରକୁ ଯାଅ। ତମ ପୁଅ ବିଲକୁଲ ଠିକ ହେଇଯିବ। କିନ୍ତୁ ଆଗକୁ ବିଲକୁଲ ଏମିତି କରିବନି, କାରଣ ଲୋଭର ଫଳ ସବୁବେଳେ ଖରାପ ହେଇଥାଏ।
ତାପରେ ଯେମିତି ରାମଲାଲ ତା ଘରେ ପହଞ୍ଚିଲା, ତା ପୁଅ ବିଲକୁଲ ଠିକ୍ ହେଇଯାଇଥିଲା। ଏହା ଦେଖି ସେ ବହୁତ ଖୁସି ହେଇଗଲା ଆଉ ସବୁ କଥା କୌଶଲ୍ୟାକୁ କହିଲା। ସେଇଦିନ ପରଠାରୁ କୌଶଲ୍ୟା ନିଜ ଲୋଭ ଛାଡ଼ିଦେଲା ଆଉ ଖୁସି ଖୁସି ରାମଲାଲ ଓ ତା ପୁଅ ସହ ରହିବାକୁ ଲାଗିଲା।